ହାଇ ଫ୍ରେଣ୍ଡ, ମୁଁ ଦୀପକ। ଓଡ଼ିଆ ଅପଡ଼େଟ୍ରେ ଆଜି ଜବ୍ ଅପଡ଼େଟ୍ ନେଇ ଆସିଛି ଆପଣଙ୍କୁ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ। ତାହେଲେ ବର୍ତ୍ତମାନ ଓଡ଼ିଶା ପୋଲିସ ସର୍ଟ ନୋଟିସ୍ ବାହାର କରିଛି। ତ ଆପଣଙ୍କର ଜବ୍ ବା ରିକ୍ୱାରମେଣ୍ଟ ଅଛି ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର କମ୍ୟୁନିକେସନ୍। ତ ସେଇଥିପାଇଁ ସେ ସର୍ଟ ନୋଟିସ୍ ଆପଣଙ୍କର ବାହାର କରିଛି। ତ ଟୋଟାଲ୍ ଏଥିରେ ଆପଣଙ୍କର ପଦବୀ ଅଛି ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର। ତ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଅଛି, ତ ସେଥିରେ ସେ ପୋଷ୍ଟ ବାହାର କରିଛି ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର କମ୍ୟୁନିକେସନ୍ ପାଇଁ। ତ ଟୋଟାଲ୍ ପଦବୀ ସଂଖ୍ୟା ହେଉଛି 144। ସେଥିରେ SC 24, ST 39, SEBCରେ 0, ଅନରିଜର୍ଭରେ 81, ଟୋଟାଲ୍ 144। ତ ସେଥିରେ ଆପଣଙ୍କର ରିଜର୍ଭେସନ୍ ରହିଲା ଓମେନ୍ 8 ଏସ୍ସିରେ, ଏସ୍ଟିରେ ଓମେନ୍ 13, ଅନରିଜର୍ଭରେ ଆପଣଙ୍କର ଓମେନ୍ 27, ଟୋଟାଲ୍ ଓମେନ୍ 48। ଆଉ ଏକ୍ସ ସର୍ଭିସମେନ୍ ପାଇଁ ଚାରୋଟି, ସ୍ପୋର୍ଟ ପର୍ସନ୍ ପାଇଁ ଗୋଟିଏ। ତ ଆପଣଙ୍କର ଆପ୍ଲାଏ କରିବାର ଆପ୍ଲିକେସନ୍ ଆପଣଙ୍କର 13/12/2019 ପରଠାରୁ ଇଏ ଆପଣଙ୍କର ଅନଲାଇନ୍ ୱେବସାଇଟ୍ରେ ଆପଣଙ୍କର ଷ୍ଟାର୍ଟ ହେଇଯିବ। ଆଉ ଇଏ ଆପଣଙ୍କର ଲାଷ୍ଟ ଡେଟ୍ ରହିବ 2/1/2022 ପର୍ଯ୍ୟନ୍ତ। ତ ମାନୁଆଲ୍ ଆପ୍ଲିକେସନ୍, ଏହାର କୌଣସି ମାନୁଆଲ୍ ମୋଡ଼୍ରେ ଆପଣଙ୍କର କୌଣସି ଆପ୍ଲିକେସନ୍ ଭରାଯିବ ନାହିଁ। ଇଏ ଅନଲି ଆପଣଙ୍କର ଅନଲାଇନ୍ ମୋଡ଼୍ରେ ହିଁ ହେବ ଆଉ ଆପଣଙ୍କର କମ୍ପ୍ୟୁଟର ବେସ୍ CBT ମୋଡ଼୍ରେ ହିଁ ସିଏ ଏକ୍ଜାମିନେସନ୍ କରିବ। ଚାଲନ୍ତୁ ଜାଣିବା ତ ଶିକ୍ଷାଗତ ଯୋଗ୍ୟତା ଏହା ପାଇଁ କ'ଣ ମାଗିଛି ନା ସେ ପାର୍ଟିକୁଲାର ମେନସନ୍ କରିଦେଇଛି ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର କମ୍ୟୁନିକେସନ୍। ତ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର କମ୍ୟୁନିକେସନ୍ ପାଇଁ ଆପଣଙ୍କୁ ଶିକ୍ଷାଗତ ଯୋଗ୍ୟତା ଦରକାର। ସେ ଷ୍ଟାର୍ଟିଂରେ ମେନସନ୍ କରିଦେଇଛି, "Odisha Police is looking for eligible candidate who have passed BSc or BTech in computer science, information technology or information science and technology or electronics and telecommunications or information technology and management or physics, chemistry, statistics, electronics or allied subject or bachelor in computer application BCA from any recognized university or bachelor degree in engineering in computer science or information technology, electronics and communication." ଇଏ ହେଉଛି ନର୍ମାଲି ସିଏ ଯେହେତୁ କମ୍ୟୁନିକେସନ୍ ଡିପାର୍ଟମେଣ୍ଟରେ ସିଏ ପୋଷ୍ଟ ବାହାର କରୁଛି, ତେଣୁକି କମ୍ପ୍ୟୁଟର ଆଉ IT related, information technology related ସିଏ କୋର୍ସ ଥିଲେ ଆପଣ ଆପ୍ଲାଏ କରିପାରିବେ। ତ କୋର୍ସର ମୋର୍ ଡିଟେଲ୍ସ ପାଇଁ ମୁଁ ଆପଣଙ୍କୁ ଆପ୍ଲିକେସନ୍ର PDF link ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି। ଆଉ ଆଗକୁ ଯେତେବେଳେ 13 ତାରିଖ ପରଠାରୁ ଯେତେବେଳେ ଆପ୍ଲିକେସନ୍ ଅନଲାଇନ୍ରେ ଆସିବ, ତ ସେତେବେଳେ ଆଉ ମୋର୍ ଡିଟେଲ୍ସ ମୁଁ ଆପଣଙ୍କ ସହିତ, ଏଜ୍ କ'ଣ ରହିବ, ଆପଣଙ୍କ ଏଜୁକେସନାଲ୍ କ୍ୱାଲିଫିକେସନ୍ର କଟ୍ ଅଫ୍ ଡେଟ୍ କ'ଣ ରହିବ, ପେ ସ୍କେଲ୍ କ'ଣ ରହିବ, କନସୋଲିଡେଟେଡ଼୍ ପେ ରହିବ କି 7-6 ଇୟର୍ କଣ୍ଟ୍ରାକ୍ଚୁଆଲ୍ ରହିବ କି ଡାଇରେକ୍ଟ ଆପଏଣ୍ଟମେଣ୍ଟ ରହିବ, ତ ସେ ଡିଟେଲ୍ସ ମୁଁ 13 ତାରିଖ ପରେ ନୋଟିସ୍ ଜାରି ହେଲା ପରେ ଆପଣଙ୍କୁ ସହିତ ସେୟାର କରିବି। Thank you.